ଆଗାମୀ 1 ତାରିଖ, ଅଗଷ୍ଟ 1 ତାରିଖରେ ଆମର ସମ୍ବଲପୁରୀ ଦିନ, ଯେନ୍ଟାକି ଏ ମାଟିର କୃତି ସନ୍ତାନ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଏବଂ ସେଇ ଜନ୍ମଦିନକେ ଧୁମଧାମ ଭାବେ ତ ପାଳନ କରା ହେଇ ଆସୁଛି, କିଛି ବର୍ଷ ଏଇଟା ହେଲାନ। ଆଉ ଆମର ସୋନପୁରରେ ଏଥର ସେଇ 1 ତାରିଖରେ ଆମର ସଂସ୍କୃତି ଭବନ, ଆମର ଯେନ୍ ଜିଲ୍ଲା ସଂସ୍କୃତି ଭବନ ବା ଲାଇବ୍ରେରୀ ଯେନ୍ଟା ପାଠାଗାର ଅଛି, ସେଇ ଜାଗାରେ ହିଁ ଆମର ଏଇଟା ଆୟୋଜିତ ହେବା।
ମୁଖ୍ୟ ଆକର୍ଷଣ?
ହଁ, ତାହେଲେ ମୁଖ୍ୟ ଆକର୍ଷଣ ଦେଖୁନ୍, ତାର ମୁଖ୍ୟ ଆକର୍ଷଣ ସବୁ ରହିଛେ ଆମର ନାଚ ଗୀତ।
ମୁଖ୍ୟ ଆକର୍ଷଣ?
ଆଉ ବିଶେଷ କରି ନାଚ ଗୀତରେ ସୀମିତ ନାଇଁ ରହେ ଏବଂ ଆଲୋଚନା ଚକ୍ର, ସତ୍ୟନାରାୟଣ ବହିଦାରଙ୍କର ଜୀବନୀ ଏବଂ ତାଙ୍କର ଅବଦାନ ଉପରେ କିଛି ଗବେଷକମାନଙ୍କୁ ନେଇକରି ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେବା। କିଛି କବିତା, ସମ୍ବଲପୁରୀ କବିତା ପାଠ ଉତ୍ସବ ହେବା, ସେଟା ବି ବଛା ବଛା କବିମାନଙ୍କୁ ନେଇକରି ହେବା, ଯେନ୍ମାନେ ସମ୍ବଲପୁରୀ ଭାଷା ଉପରେ କାମ କରୁଛନ୍। ଆଉ ଏଇ ସମ୍ବଲପୁରୀ ଭାଷା ସଂସ୍କୃତିକେ, ପରମ୍ପରାକେ ପ୍ରମୋଟ କରବାର୍ ଲାଗି ଆମର ଗୋଟେ ର୍ୟାମ୍ପ ଶୋଟେ ଅଛେ। ର୍ୟାମ୍ପ ଶୋ ସମ୍ବଲପୁରୀରେ ସେଟା ହେବା, ଉଭୟ ପୁଅ ଝିଅମାନଙ୍କର ଭିତରେ। ଆଉ ଗୋଟେ ନୃତ୍ୟ ପରିବେଷଣ କରବାର ଗୋଟେ ପ୍ରତିଯୋଗିତା ହେବା ସମ୍ବଲପୁରୀ, ସେଟା ବି ଫୋକ୍, ପୁରାପୁରି ଫୋକ୍ ହେବା। ସେଇଟା ହେଲା ଯେନ୍ଟାକି ଆମର କମର୍ସିଆଲ ସେଥିରେ ନାଇଁ ରୁହେ, କିନ୍ତୁ ପିଓର ସମ୍ବଲପୁରୀ। ଯେହେତୁ ଆମର ସମ୍ବଲପୁରୀ ବର୍ତ୍ତମାନ ଆଜିକା ଡେଟ୍ରେ ବହୁତ କିଛି ଆମର ସମ୍ବଲପୁରୀରୁ କହିଲେ ଅଲଗା ହିସାବରେ ବୁଝାଯାଉଛି, କିନ୍ତୁ ସେଟାକେ ନେଇ ଆମର ସଂସ୍କୃତିକେ ପାରମ୍ପରିକ ବା ଲୋକନୃତ୍ୟ ଯେନ୍ଟା କହୁଛେ, ସେନ୍ତା ଟାଇପ୍ର ନିଆଯିବା। ଆଉ ରହିছে ଆମର ଗୋଟେ ନାଟକଟେ ରହିଛେ ଆମର, ଏଇଭଳିଆ ଗୋଟେ ବାର୍ତ୍ତା, ସାମାଜିକ ବାର୍ତ୍ତା ଥିବା ଆଉ ପରମ୍ପରା ସଂସ୍କୃତିକେ ବଞ୍ଚେଇ ରଖିବାର ଭଳିଆ ଗୋଟେ ଛୋଟ ନାଟିକାଟେ ହେବା। ଆମର ଏଇ ଅନୁଷ୍ଠାନ ପରିବାରର କଳାକାରମାନଙ୍କୁ ନେଇକରି ସେଟା ଅଛି। ଆଉ ତାପରେ ରହିଛି ଆମର କବିତା ପାଠୋତ୍ସବ ତ କହିଛେ। ଆଉ ତାପରେ ରହିଛେ ରାଧାକୃଷ୍ଣ ଉପରେ ଗୋଟେ ଘିଚା ଟନା ବୋଲିକରି ଆମର ଗୋଟେ ରଖିଛୁ ଗୋଟେ ଟର୍ମଟେ, ଯେନ୍ଟାକି ବିପିନ ଜାଲ ସେଥିରେ ଆମର ମୁଖ୍ୟ ଭୂମିକା ନେଉଛନ୍ ଏବଂ ତାଙ୍କର ସାଥୀ ହୁଏତ ସମ୍ଭବ ହେଲେ ରାଧା, ଆମର ଯେନ୍ ରହିଛନ୍ ପ୍ରସିଦ୍ଧ ରାଧା ରସିକ ସାହୁ, ସେ ବି ଯୋଗାଯୋଗରେ ଅଛନ୍। ଆଉ ବିଶେଷ କରି ବିପିନ ଜାଲ ଏବଂ ସାଥୀଙ୍କ ଭିତରେ ଗୋଟେ ଘିଚା ଟନା, ରାଧାକୃଷ୍ଣ ଘିଚା ଟନା ପ୍ରଶ୍ନୋତ୍ତରୀ, ଏଇଟା ଏଇଭଳିଆ ଆମର କାର୍ଯ୍ୟକ୍ରମ ସବୁ ରହିଛେ। ଆଉ
ନାଚ ଯଦି ଦେଖମା, କେନି କେନୁ ଆସିଛନ୍?
ନାଚଟା?
ହଁ, ନାଚଟା କେନି?
ନାଚଟା ଦେଖୁନ୍, ପଇଁରି ଆଉ ଗୋଟେ ଇତାର ବାହାରେ ଆମେ ପ୍ରତିଯୋଗିତା ବାହାରେ ଗୋଟେ ପ୍ରଦର୍ଶନୀମୂଳକ ଆମର ନାଚ ରଖିଛୁ। ଆମର ସୋନପୁର ଆମର ଯେନ୍ଟାକି ଜାତୀୟ ସ୍ତରରେ ନାଁ କରିଥିବା ପଇଁରି ଅନୁଷ୍ଠାନର କଳାକାରକୁ ନେଇକରି ଆମର ଗୋଟେ ନୃତ୍ୟ ପରିବେଷଣ ହେବା, ସେମାନଙ୍କୁ ଆମେ ନିମନ୍ତ୍ରଣ ରଖିଛୁ। ଏବଂ ବୀର ମହାରାଜପୁରରେ ଥିବା ଆଉ ଗୋଟେ ଭୀମ ଭୋଇ କଳା ପରିଷଦର କଳାକାରମାନେ, ଏମାନେ ବି ତାଙ୍କର ଲୋକନୃତ୍ୟ ପରିବେଷଣ କରିବେ।